ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଭିନ୍ନକ୍ଷମକୁ ସହାୟତାର ହାତ ବଢ଼ାଇଲା ସୁଦର୍ଶନ ଜେନା ଫାଉଣ୍ଡେସନ। କିଛିଦିନ ତଳେ ଆମେ ଆମର ଓଡ଼ିଶା ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଏକ ନ୍ୟୁଜ୍ ପ୍ରସାରଣ କରିଥିଲୁ କି ଦଶମ ଶ୍ରେଣୀର ଛାତ୍ର ରୋନିତ ଚାଉଳିଆଗଞ୍ଜରେ ଥିବା ନୀଳକଣ୍ଠ ବସ୍ତିରେ ଅସହାୟ ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଏବଂ ସେମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଏବଂ ଏହି ନ୍ୟୁଜ୍ ପ୍ରସାରଣ ପରେ ସୁଦର୍ଶନ ଜେନା ଫାଉଣ୍ଡେସନ ମେମୋରିଆଲ ଟ୍ରଷ୍ଟ ପ୍ରଭାବିତ ହୋଇ ସେଇ ନୀଳକଣ୍ଠ ବସ୍ତିରେ ରହୁଥିବା ଅସହାୟ ଏବଂ ଭିନ୍ନକ୍ଷମ ଲୋକଙ୍କୁ ସହାୟତାର ହାତ ବଢ଼ାଇଛି, ଯାହାକି ଆମ ପାଇଁ ଏକ ଖୁସିର ଖବର। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡର ରିତେଶ ଗୌରବ ଜେନା, ଆଶୁତୋଷ ପରିଜା, ଦେବୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ରିତେଶ ଜେନା, ଫାଉଣ୍ଡର, ସୁଦର୍ଶନ ଜେନା ମେମୋରିଆଲ ଟ୍ରଷ୍ଟ। ଦେଖନ୍ତୁ, ଆମେ ପ୍ରଥମ ଏଇଟା ଓଡ଼ିଶା ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଜାଣିଥିଲୁ। ଆମେ ଅନୁତାପ କଲୁ। ଆମେ ଦେଖିଲୁ ସେଇ ପିଲାର କଣ୍ଡିସନଟା ଏତେ ଖରାପ ଇଏ ହେଇକିନା, ବାପା ମାଆଙ୍କ ସେ ଗୋଟିଏ ବୋଲି ସାହା ଭରସା ସେ ପିଲା। ସେ ପିଲାର କଣ୍ଡିସନ ଖରାପ ଆମେ ଦେଖିକିନା ତାକୁ ଅନୁଭବ କଲୁ। ତାପରେ ଆଜି ଆମ ଟିମ୍ ମିଶିକିନା ଯାଇଥିଲୁ ସେଇ ବସ୍ତିକୁ, ତାକୁ ଶୁଖିଲା ଖାଦ୍ୟ, ସାନିଟାଇଜର, ମାସ୍କ ଆଉ ଆଦି ପ୍ରଦାନ କରି ଆସିଲୁ। ମୁଁ କହିବା ପାଇଁ ଚାହୁଁଛି, ବିଶ୍ୱବାସୀଙ୍କ ଭିତରେ ଠାକୁର ବାସି କରନ୍ତି। ଆମେ ସମସ୍ତଙ୍କୁ ବିଶ୍ୱ ମାନେ ଠାକୁରଙ୍କ ସେବା କଲା ଭଳିଆ ସେବା କରିବା ଦରକାର। ଦେଖନ୍ତୁ, ଏଇ ଭିନ୍ନକ୍ଷମ ପିଲା, ଆମେ ଯଦି ଆକୁ ସାହାଯ୍ୟର ହାତ ବଢ଼େଇବା, ଇଏ ଦିନେ ନା ଦିନେ ଆଗକୁ ବଢ଼ିପାରିବ। ବାପା ମାଆଙ୍କ ଗୋଟେ ବୋଲି ସାହା ଭରସା, ଗୋଟିଏ ପୁଅ। ଆମେ ମିଶିକିନା ଯଦି ହାତ ସହଯୋଗର ହାତ କରିବା, ଇଏ ଠାକୁରଙ୍କ କୃପାରେ, ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ଇଏ ଆଗକୁ ବଢ଼ିପାରିବ। ମୋର ସାମାଜିକ ସଂଗଠନମାନଙ୍କୁ ଏତିକି ଅନୁରୋଧ ଓ ତାଙ୍କ ସହିତ ସରକାରଙ୍କୁ ବି ଏ ଅନୁରୋଧ, ଏ ନୀଳକଣ୍ଠ ବସ୍ତିର ମୋର ସନ୍ତୋଷ ସାନ ଭାଇ ଯିଏ ଭିନ୍ନକ୍ଷମ ଅଛି, ତାକୁ ଟିକେ ସହଯୋଗର ହାତ ବଢ଼ାନ୍ତୁ। ଆଗାମୀ ଦିନରେ ତାକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଏତିକି କହି ପ୍ରଭୁ ଜଗନ୍ନାଥଙ୍କୁ ମୋର ଅଳି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।